ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଅଞ୍ଚଳର ଦିବ୍ୟାଙ୍ଗ ଚାଷୀ ବିଶ୍ୱଜିତ ମିସ୍ତ୍ରୀ ଧାନ ବିକି ଟଙ୍କା ଯୋଗାଡ଼ କଲେ ଗୋଡ଼ ଅପରେସନ ହେବ। ହେଲେ ୟା ଭିତରେ ଡାକ୍ତର ଦେଇଥିବା ତାରିଖ ଗଡ଼ିଯିବାର 2 ମାସ ବିତିଗଲାଣି, କିନ୍ତୁ ଅପରେସନ ହୋଇପାରିଲାନି। କାରଣ ଧାନ ସେମିତି ଘରେ ପଡ଼ିଛି। ଜାନୁଆରୀ 23ରେ ମଣ୍ଡିରୁ ଧାନ ଉଠିବା କଥା, କିନ୍ତୁ ଟୋକନ ଲାପ୍ସ ହୋଇଯାଇଥିବା କହି ମଣ୍ଡି କର୍ତ୍ତୃପକ୍ଷ ତାଙ୍କୁ ଫେରାଇ ଦେଉଛନ୍ତି। ଏଣେ ବାଡ଼ିରେ ଧାନ ସେମିତି ଜରି ଘୋଡ଼ା ହୋଇ ପଡ଼ି ରହିଛି। ବିଶ୍ୱଜିତଙ୍କ ଭଳି ସ୍ଥାନୀୟ ଅଞ୍ଚଳର ଅନେକ ଚାଷୀଙ୍କ ସମଦଶା। ଶୀଘ୍ର ଧାନ ଉଠାଇବା ଦାବିରେ ଗାରେଡ଼ି ପାଞ୍ଚଣ ସେବା ସମବାୟ ସମିତି ଆଗରେ ଚାଲିଛି ନୀରବ ଧାରଣା। ସମିତିର ସମ୍ପାଦକ ବି ସ୍ୱୀକାର କରୁଛନ୍ତି, ଟୋକନ ଲାପ୍ସ କରିଯିବାରୁ 6200 କ୍ୱିଣ୍ଟାଲ ଧାନ କିଣାଯାଇନାହିଁ। କେବେ କିଣାଯିବ ସେ ଖବର ବି ତାଙ୍କ ପାଖେ ନାହିଁ।
ଡେଟ୍ ଓଭର ହେଇଗଲାଣି, ଧାନଟା ଗଲେ ପଇସାଟା ଆସିଲେ ସେଇ ପଇସାରେ ଅପରେସନ୍ ହେବି, କିନ୍ତୁ ଏପର୍ଯ୍ୟନ୍ତ ଧାନ ଗୋଟେ କୁଇଣ୍ଟାଲ ବି ଯାଇପାରିଲାନି। ହାତରେ ସେମିତି ବାରିରେ ପଡ଼ିଛି, ମୂଷା ଖାଉଛି, ଗାଈ ଖାଉଛି। କହୁଛନ୍ତି ଆପଣ ଟୋକନ ଆସିଲେ ଆପଣଙ୍କୁ ଫୋନ୍ କରିବୁ, କିନ୍ତୁ ଏପର୍ଯ୍ୟନ୍ତ ଫୋନ୍ ନାହିଁ, କିଛି ନାହିଁ। ସମସ୍ତଙ୍କର ଯାଉଛି, ଆମର ଯାଉନି।
କଲେକ୍ଟର ଖୋର୍ଦ୍ଧା ମଧ୍ୟ ମାର୍ଚ୍ଚ 7 ତାରିଖରେ ଗୋଟେ ଜଣେଇକି ମାନେ ଗଭର୍ଣ୍ଣମେଣ୍ଟକୁ ଲେଖିକି ଦେଇଛନ୍ତି ଏଟାକୁ ରିଭାଲିଡେଟ୍ କରାଯାଉ ବୋଲି। ଏପର୍ଯ୍ୟନ୍ତ ହେଇନି। ତେଣୁକରି ଚାଷୀମାନେ ବି ଆମଠୁ ଋଣ ନେଇଛନ୍ତି, ସାର ନେଉଛନ୍ତି, ତାଙ୍କର ଯେଉଁ ଅନ୍ୟାନ୍ୟ ଯାହା ବି ଋଣ ନେଉଛନ୍ତି ସେମାନେ ସୁଝି ପାରୁନାହାନ୍ତି।
ସେମିତି ଟୋକନ ଅବଧି ସରିଯିବା ପରେ ଘରେ ଧାନ ଥୋଇ ହୀନସ୍ତା ହେଉଛନ୍ତି ନିଶ୍ଚିନ୍ତକୋଇଲି ବ୍ଲକ ବଡ଼ ଫତେପୁର ଗାଁର ରଜନୀକାନ୍ତ ନାୟକ। ଲାପ୍ସ ଟୋକନର ପ୍ରମାଣ ଦେଖାଇଛନ୍ତି ରଜନୀକାନ୍ତ। ହେଲେ ଉପାୟ ବା କ'ଣ? ଘରେ ପାଖାପାଖି 50 ବସ୍ତା ଧାନ ପଡ଼ି ରହିଛି। ଧୀରେ ଧୀରେ ସେଥିରେ ପୋକ ଲାଗିଲେଣି। ମଣ୍ଡି ଉପରେ ଭରସା ତୁଟିବା ପରେ ଉପାୟଶୂନ୍ୟ ହୋଇ ଦଲାଲଙ୍କୁ ଶାଗମାଛ ଦରରେ ଧାନ କିଣିବାକୁ ମନ ବଳାଇଲେଣି। ସେମିତି ଗଞ୍ଜାମ ତେନ୍ତୁଳିଆପଲ୍ଲୀ ଗାଁରେ ଏମିତି କିଛି ଚାଷୀଙ୍କୁ ଭେଟିଥିଲୁ, ଯାହାଙ୍କର ଘରେ ଧାନ ଥାକମରା ହୋଇଛି, ହେଲେ ବିକ୍ରି ହୋଇପାରୁନଥିବାରୁ ଟଙ୍କା ଆସୁନି ତ ଝିଅ ବାହାଘର ହୋଇପାରୁନି। ଟୋକନ ରିନ୍ୟୁ ଦାବିରେ କିଛି ଦିନ ତଳେ ଖଲିକୋଟରେ ଏମିତି ରାସ୍ତା ଉପରେ ଧାନ ବସ୍ତା ରଖି ଆନ୍ଦୋଳନ କରିଥିଲେ ଚାଷୀ। ହେଲେ ପ୍ରଶାସନ ନିଦା ବିଷ୍ଣୁ ସାଜିଥିବା ଅଭିଯୋଗ ହୋଇଛି।
ପ୍ରଶାସନ ଅବହେଳାରୁ ମୋ ଧାନଟା ରହିଗଲା। ଆଉ କହିଥିଲି ତ 40 କୁଇଣ୍ଟାଲ ଭଳିଆ ପାଖରେ ମୋର ଧାନ ଅଛି, କେଉଁ ଭଳିଆ ପରିସ୍ଥିତିରେ ଅଛି। ବର୍ତ୍ତମାନ ବର୍ଷା ଆସିବ, ରୋଗ ପୋକ ଆପଣ ବିଭିନ୍ନ ପ୍ରକାର କୀଟ ଆଦିରେ ହେଉଛନ୍ତି, ଆମେ ଘରେ ରହିପାରୁନୁ, ଏଇଭଳିଆ ଅବସ୍ଥାରେ ଅଛି।
ଟୋକନ କହିଲେ ଇଏ ହେଇଗଲା, କ୍ୟାନସଲ୍ ହେଇଗଲା, ଆଉ ମିଳିବନି ତୁମକୁ ଅର୍ଡ଼ର। ଧାନ ବିକ୍ରି ହେଇପାରୁନି, ପଠେଇ ପାରୁନି। ଆଉ 5ଟା ଝିଅ, 4ଟା ଗଲେ, ଆଉ ଗୋଟେ ରହିଛି।
ଟୋକନ ପାଇ ବି ଚାଷୀ ଧାନ ବିକ୍ରି କରିନପାରି ହୀନସ୍ତା ହେଉଥିବାର ମାଳ ମାଳ ଚିତ୍ର ସାମ୍ନାକୁ ଆସୁଛି। ଏମିତିକି ଯୋଗାଣ ବିଭାଗର ତଥ୍ୟ ଅନୁସାରେ ଏବର୍ଷ 15,43,000ରୁ ଅଧିକ ଚାଷୀ ଧାନ ବିକିବାକୁ ଟୋକନ ପାଇଥିଲେ ବି 2,49,000ରୁ ଅଧିକ ଚାଷୀ ଧାନ ବିକ୍ରି କରିପାରି ନାହାନ୍ତି, ଯାହାକୁ ନେଇ ତେଜିଛି ରାଜନୀତି। ଧାନ କେବେ ଉଠିବ, ଯୋଗାଣ ବିଭାଗ ମନ୍ତ୍ରୀଙ୍କଠାରୁ ଚାଷୀ ସିଧାସଳଖ ଉତ୍ତର ଚାହୁଁଥିବା ବେଳେ ଏନେଇ କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ସମୟ କି ତାରିଖ ସମ୍ପର୍କରେ ସୂଚନା ନ ଦେଇ ବରଂ ଯେଉଁ ସବୁ ସ୍ଥାନରେ ମଣ୍ଡିରେ ଧାନ ଉଠିବାରେ ବିଳମ୍ବ ହୋଇଛି ସେଠିକାର କର୍ମଚାରୀଙ୍କ ବିରୋଧରେ ଆକ୍ସନ ହେଉଥିବା କହିଛନ୍ତି ମନ୍ତ୍ରୀ।
ଚାଷୀମାନେ ସର୍ବନିମ୍ନ ସହାୟକ ମୂଲ୍ୟରେ ଧାନ ବିକ୍ରି କରିପାରିଲେ ନାହିଁ। 2 ଲକ୍ଷ ଚାଷୀଙ୍କୁ ଯେଉଁମାନଙ୍କୁ ଟୋକନ ଦିଆଯାଇଥିଲା, ଓଡ଼ିଶା ସରକାର ନିଜେ ଟୋକନ ଦେଇଥିଲେ, ସେ ଚାଷୀମାନେ ତାଙ୍କର ଧାନ ସର୍ବନିମ୍ନ ସହାୟକ ମୂଲ୍ୟ 1940 ଟଙ୍କାରେ ବିକ୍ରି କରିପାରିଲେ ନାହିଁ ଏବଂ କୋଟି କୋଟି ଟଙ୍କା ଲୁଟିକି ବିଜୁ ଜନତା ଦଳର ଦଳୀୟ ପାଣ୍ଠିରେ ଜମା କରିବାରେ ସିଦ୍ଧହସ୍ତ, ସେଭଳି ଅଧିକାରୀମାନଙ୍କୁ ପ୍ରୋତ୍ସାହିତ କରୁଛି ବିଜୁ ଜନତା ଦଳର ସରକାର।
ଆମେ ଯେତିକି ଧାନ ନେବା କଥା ଯେଉଁମାନଙ୍କଠୁ ତାକୁ ନିଆହେଇଛି, 1,10,000ରୁ ଅଧିକ ଲୋକ ଏଥର ଗତ ବର୍ଷ ତୁଳନାରେ ଅଧିକ ଲୋକ ଦେଇଛନ୍ତି, ଅଧିକ ଚାଷୀ ଦେଇଛନ୍ତି। ତେଣୁ ଚାଷୀ ଦେଲେ ନାହିଁ କେଉଁଠି? ଯେଉଁମାନେ ଭୁଲ କାମ କରିଛନ୍ତି ତାଙ୍କ ଉପରେ ଆମେ ଆକ୍ସନ୍ ନେଉଛୁ, ସେ RMC secretary ହୁଅନ୍ତୁ କିମ୍ବା ସୋସାଇଟି ସେକ୍ରେଟାରୀ ହୁଅନ୍ତୁ।
Bureau report, ଓଟିଭି।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।